ରାଜନୈତିକ ଶତ୍ରୁତାରୁ ଗୋବିନ୍ଦପୁରରେ ସରପଞ୍ଚଙ୍କ ପ୍ରତିନିଧିକୁ ଆକ୍ରମଣ। ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତରେ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଲାଗି ରହିଥିବା ତିକ୍ତତା ଆଜି ଉଗ୍ର ରୂପ ନେଇଛି। ଏଥିରେ ଉଭୟ ଗୋଷ୍ଠୀର ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ରତନ ଧଳ ଏବଂ ବର୍ତ୍ତମାନ ଗୋବିନ୍ଦପୁର ସରପଞ୍ଚ ପ୍ରତିନିଧି ପ୍ରମୋଦ କୁମାର ମଲ୍ଲିକ, ନନ୍ଦ ମଲ୍ଲିକ ଆହତ ହୋଇଛନ୍ତି। ଏନେଇ ଆଳି ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ରତନ ଧଳ ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ, ଗତ ସୋମବାର ଦିନ ଗୋବିନ୍ଦପୁର ମଦ ଦୋକାନ ନିକଟରେ ଘଟିଥିବା ଦୁଇଟି ଘଟଣାର ତଦନ୍ତ କରିବା ନିମନ୍ତେ ଆଳି ପୋଲିସ ଘଟଣାସ୍ଥଳକୁ ଯାଇଥିଲେ। ପୋଲିସ ତଦନ୍ତ ସରିଯିବା ପରେ ହଠାତ୍ ତାଙ୍କୁ ଶୁଭକାନ୍ତ ଜେନା, ଅଧର ସାମଲ ଜଣେ ଡିଲର ଘଟଣାସ୍ଥଳରେ ପହଞ୍ଚି ଶ୍ରୀ ଧଳକୁ ମାଡ଼ ମାରିବା ସହିତ ବର୍ତ୍ତମାନ ସରପଞ୍ଚ ପ୍ରତିନିଧିକୁ ମଧ୍ୟ ମାରିଥିଲେ। ପ୍ରମୋଦ ମଲ୍ଲିକଙ୍କ ପେଟରେ ମାଡ଼ ହେବାରୁ ଅତ୍ୟଧିକ ଯନ୍ତ୍ରଣା ହେତୁ ଡାକ୍ତର ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରି ପଞ୍ଚାୟତର ମହିଳା ଓ ପୁରୁଷମାନେ ଗୋବିନ୍ଦପୁର ମେଡିକାଲ ପାଖ ରାସ୍ତା ଅବରୋଧ କରି ବସିଥିଲେ। ଅପରପକ୍ଷରେ ଗୋବିନ୍ଦପୁରର ନନ୍ଦକିଶୋର ମଲ୍ଲିକ ଥାନାରେ ଦେଇଥିବା ଏତଲା ଅନୁଯାୟୀ, ଗତକାଲି ଏକ ବିବାଦକୁ ନେଇ ଆଳି ଥାନାରୁ ଫେରୁଥିବା ବେଳେ ରତନ ଧଳ, ଧନରଞ୍ଜନ ବୋଷ, ହରେକୃଷ୍ଣ ଧଳ, ପ୍ରଶାନ୍ତ ସାମଲ, ବିକାଶ ସାମଲ ଓ ରାଜୀବ ରଞ୍ଜନ ବୋଷ ତାଙ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଭୁଜାଲି ଓ ଅନ୍ୟାନ୍ୟ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ହାତ ଭାଙ୍ଗିବା ସହିତ ବିଭିନ୍ନ ସ୍ଥାନରେ ଖଣ୍ଡିଆ ଖାବରା ହୋଇଥିଲେ। ଏହାପରେ ସ୍ଥାନୀୟ ଲୋକ ଆସିବା ପରେ ସେମାନେ ଛାଡ଼ି ପଳାଇଥିଲେ। ଏ ଘଟଣାକୁ କେନ୍ଦ୍ର କରି ଗୋଟିଏ ଗୋଷ୍ଠୀ ଧନରଞ୍ଜନ ବୋଷଙ୍କ ନେତୃତ୍ୱରେ ଗୋବିନ୍ଦପୁର ମେଡିକାଲ ନିକଟରେ ରାସ୍ତାରୋକ ହୋଇଥିଲା। ଘଟଣାସ୍ଥଳରେ ଗୋବିନ୍ଦପୁର ଫାଣ୍ଡି ଅଧିକାରୀ ଉପସ୍ଥିତ ଥିଲେ। ରାତି 10ଟା ବେଳେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରାଙ୍କ ପରାମର୍ଶ କ୍ରମେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଅପରପକ୍ଷରେ ପୂର୍ବ ଦୁଇ ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ଆଳି ପୋଲିସ। ତେବେ ଏହି ଘଟଣାକୁ ନେଇ ଆଳି ଥାନା ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଳିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଗୋବିନ୍ଦପୁର, ମୁଁ ଜଣେ ସାଧାରଣ ନାଗରିକ।
ତ କ'ଣ ହେଇଛି ଆଜି ଏ ଘଟଣା ଆପଣ
ଗତକାଲି ଗୋବିନ୍ଦପୁର ସରକାର ଦୋକାନ, ଯେଉଁ ମଦ ଦୋକାନ ଅଛି, ସେଠି ଦୁଇ ତିନିଟା ଅସାମାଜିକ ଲୋକ ସେ ମ୍ୟାନେଜକୁ ମାଡ଼ି ବାଟରେ ପଇସା ଛଡ଼େଇ ନେଇ ପଳେଇଥିଲେ। ତା ଏଗେନଷ୍ଟରେ ଏଫଆଇଆର୍ ହେଇଥିଲା। ଜୁଆଣିଆ ସରପଞ୍ଚ ଯିଏ ଅଛନ୍ତି ସୁବ୍ରତ ନାୟକ, ସେ ମାହିର। ୟା ପୂର୍ବରୁ ଯିଏ ଆଇଆଇସି ଥିଲେ ସଲିଲ ପ୍ରଧାନ, ସେ ପଇସାରେ ସବୁତା କରିପାରନ୍ତି। ଫଲ୍ସ ଏଫଆଇଆର୍ କରିବା, ରାତି ଅଧରେ ମିଥ୍ୟା ହବି ଲୋକଙ୍କୁ ଉଠେଇବା, ଯିଏ ଏଫଆଇଆର୍ ଦେଲା ତାକୁ ତା ବିରୋଧରେ ଡାକି ରିକାଉଣ୍ଟର ଫାଇଲ୍ କରିବା ମାଷ୍ଟର ଥିଲେ। ବର୍ତ୍ତମାନ ଯିଏ ଦିଲ୍ଲୀପ ସାହୁ ଅଛନ୍ତି officer, he's a very good officer। ସିଏ ଆଉ ଚାନ୍ସ ପାଉନାହାନ୍ତି। ଗତକାଲି ଯେଉଁ ଘଟଣା ଘଟିଥିଲା, ଆଜି ଦିଲ୍ଲୀପ ସାହୁ IIC and all other staff ଏବଂ ଗୋବିନ୍ଦପୁର ବିଟ୍ର ଷ୍ଟାଫ୍ ସମସ୍ତେ ଆସିଥିଲେ, ଇନକ୍ୱାରି କଲେ, ସେ ତାଙ୍କ ବାଟରେ ଗଲେ। ସେ ଏଫଆଇଆର୍ ଅନୁଯାୟୀ ନେଲେ, କାଉଣ୍ଟର ଏଫଆଇଆର୍ ଲୋକକୁ ନେଲେ। We have not interfered. କିନ୍ତୁ ଜଷ୍ଟ 15-20 ମିନିଟ୍ ପରେ ଆମେ ଆମ ଆଡ଼େ ଥିଲାବେଳେ ପୂର୍ବତନ ସରପଞ୍ଚର ସ୍ୱାମୀ ରତନ କୁମାର ଧଳ ମେଡ଼ିକାଲ ଛକ ପାଖରେ ଥିବା ଗୋଟେ ଦୋକାନରେ ବସିଥିଲେ। ଦୁଇ ତିନି ଜଣ ସାଙ୍ଗରେ ଯେଉଁମାନେ ମାରଣାସ୍ତ୍ର ଥିଲେ, ଖଣ୍ଡା, ଭୁଜାଲି, ଫେଣ୍ଟା, ତାଙ୍କ ସାଙ୍ଗରେ ପ୍ରାୟ 10-15 ଲୋକ ଥିଲେ।
କିଏ କିଏ ସେ ଲୋକ?
ସେ ଲୋକ, ପ୍ରଥମ ଲୋକ ହେଉଛି ଶୁଭକାନ୍ତ ଜେନା ଆଲିଆସ ନୀଲୁ, ଅଦର ସାମଲ, ତା ବାପା ହେଉଛି ଭୁବନ ସାମଲ, ଜଣେ ଡିଲର, ହରିଲୁଟ କରି ଖାଇ ଏ ପଞ୍ଚାୟତ ଖାଇସାରିଛି। ଏବଂ ତା ସାଙ୍ଗରେ ଥିଲା ନନ୍ଦ ମଳିକ, ସେ ଗୋଟେ ଡ୍ରାଇଭର ଥିଲା ଦେବଶର୍ମା ପାଖରେ, ମୋ ଡ୍ରାଇଭର ବି ଥିଲା, ତା ପୁଅ ବି ଥିଲା, ସିଏ ବି ଥିଲା ଏବଂ and others more than 20। ସେ ଗଡ଼େଇ ତଡ଼େଇ ମାଇଲେ। ଯେତେବେଳେ ଆବାଜ କରି ଚିଲେଇଲା ସେ ରତନ ଧଳ, ଆମେ 100-200 ଫୁଟ ଦୂରରେ ଥିଲୁ। ଦୌଡ଼ିକି ଆସିଲା ବେଳକୁ ମୁଁ ଏବଂ ମୋ ସାଙ୍ଗରେ ଯେଉଁ 10 ଜଣ ଲୋକ ଆସିଲେ, ସେମାନେ ଦୌଡ଼ିକି ପଳେଇଗଲେ। ଆମେ ଏଫଆଇଆର୍ ଦେଲୁ ଏବଂ ଯେଉଁ ଆଇଆଇସି ଇନକ୍ୱାରି ଯାଉଥିଲେ, ତାଙ୍କୁ ମଧ୍ୟ ଫୋନ୍ରେ କହିଲି, ଆଜ୍ଞା, ଆପଣ ଗଲା ପରେ ଇନସିଡେଣ୍ଟ ଏଇଆ ହେଇଛି ନା, ମୁଁ ଷ୍ଟାଫ୍ ପଠୁ। ସେ ବି ପ୍ରପର ଷ୍ଟାଫ୍ ପଠେଇଛନ୍ତି। ଷ୍ଟାଫ୍ ଇନକ୍ୱାରି କଲେ, ଯେଉଁମାନେ କଲପ୍ରିଟ୍ ସେମାନଙ୍କୁ ମଧ୍ୟ ଡିଟେକ୍ଟ କଲେ। କଲା ପରେ ଏ ପର୍ଯ୍ୟନ୍ତ ଆକ୍ସନ୍ ହେଇନାହିଁ। ଏଇଥିପାଇଁ ଆମେ ରୋଡ଼ ବ୍ଲକ୍ କଲୁ। ଯେଉଁମାନେ କଲପ୍ରିଟ୍ ସେମାନେ ଶାସକ ଦଳ ଲୋକ, ଆମେ ବି ଶାସକ ଦଳ ଲୋକ, କିନ୍ତୁ ସେମାନେ ଥାନା ଚେୟାରରେ ବସିଛନ୍ତି ବୋଲି ଆମେ ଖବର ପାଇଲୁ। ଆଫ୍ଟର that ଆମେ ରୋଡ଼ ବ୍ଲକ୍ କଲୁ ଏବଂ ପୂର୍ବତନ ସରପଞ୍ଚର ସ୍ତ୍ରୀ, ସରି, ପୂର୍ବତନ ସରପଞ୍ଚ ଥିଲେ ପଦ୍ମନାଭ ଧଳ, ବର୍ତ୍ତମାନ ସରପଞ୍ଚ ସୀମାରାଣୀ ମଳିକ, ଉଭୟ ଏସ୍ପିକି ଯାଇଛନ୍ତି ଭେଟିବାକୁ। ତେଣୁ ମୋତେ ବର୍ତ୍ତମାନ ଏସ୍ଡିପି ଫୋନ୍ କରିଥିଲେ ଯେ ଆପଣ ସ୍ତ୍ରୀ ଲୋକମାନେ ନେଇକି ରାସ୍ତାକୁ ବ୍ଲକ୍ କରନ୍ତୁ ନାହିଁ, ରାସ୍ତା ଭାଙ୍ଗି ଦିଅନ୍ତୁ, ଆଇନ ତା ବାଟେ ଯିବ। ଆମେ ଏସ୍ଡିପି ମାନେ ମ୍ୟାଡ଼ାମଙ୍କ କଥା ଅନୁଯାୟୀ ଷ୍ଟ୍ରାଇକ୍ କଲଅପ୍ କରୁଛୁ ଏବଂ ସାମ୍ବାଦିକମାନଙ୍କୁ କହୁଛୁ।
ସାମ୍ବାଦିକ ବନ୍ଧୁମାନେ ଯେଉଁ ରିପୋର୍ଟ ଛାପୁଛନ୍ତି, ପ୍ରପର ଛାପନ୍ତୁ।